ନମସ୍କାର ବନ୍ଧୁଗଣ, myself Dr. Saurya Mahapatra from Orthotic Care, Cuttack. Today I am discussing about waist pain. Waist pain ମାନେ ଅଣ୍ଟା ବ୍ୟଥା। ଆପଣଙ୍କର ଦୈନନ୍ଦିନ ଜୀବନରେ ସବୁବେଳେ ଆପଣଙ୍କର ଅଣ୍ଟା ବ୍ୟଥା ଏକ ସାଧାରଣ ସମସ୍ୟା। ତେଣୁ ପ୍ରଥମେ ଜାଣିବା ଯେ ଅଣ୍ଟା ବ୍ୟଥା କ'ଣ ପାଇଁ ହୁଏ। ଆପଣଙ୍କର ଦୈନନ୍ଦିନ ଜୀବନରେ ଯେତେବେଳେ କିଛି କାର୍ଯ୍ୟ କରୁଛନ୍ତି, ସେତେବେଳେ କିଛି ଯଦି ଷ୍ଟ୍ରେସ୍ ପଡ଼ୁଛି ଅଣ୍ଟାର ହାଡ଼ ଉପରେ, ଭର୍ଟିବ୍ରା ଉପରେ ଯଦି ଷ୍ଟ୍ରେସ୍ ପଡ଼ୁଛି, ତାହେଲେ ଆପଣଙ୍କର କ'ଣ କରିବେ ନା ରେଗୁଲାରଲି ସେ ପିରିୟଡ଼ରେ ଆପଣଙ୍କର ଅଣ୍ଟା ବ୍ୟଥା ଷ୍ଟାର୍ଟ ହେଇଯିବ। ଆଉ ଜେନେରାଲି ବର୍ତ୍ତମାନ ଦେଖାଯାଉଛି ଯେ ଭାରତବର୍ଷରେ ୟଙ୍ଗ ଜେନେରେସନ୍ ମଧ୍ୟ ଅଣ୍ଟା ବ୍ୟଥାର ଶିକାର ହେଉଛନ୍ତି। ତେଣୁ ଆମେ ଅଣ୍ଟା ବ୍ୟଥା ସାଧାରଣତଃ ହେଲେ ଆମେ କ'ଣ କରିବା? ଏଇଟା ଯେହେତୁ ଏକ ଅର୍ଥୋପେଡ଼ିକ୍ ସମସ୍ୟା, ତେଣୁ ଆମେ ପ୍ରଥମେ ଅର୍ଥୋପେଡ଼ିକ୍ ସର୍ଜନ ଡକ୍ଟରଙ୍କ ସମ୍ପର୍କ କରିବା, ଦେନ୍ ତା'ର ମ୍ୟାନେଜମେଣ୍ଟ ଉପରକୁ ଯିବା। ତେଣୁ ଟ୍ରିଟମେଣ୍ଟର ପ୍ରଥମେ ଯେତେବେଳେ ଆପଣ ମେଡ଼ିସିନ କଣ୍ଟିନ୍ୟୁଅସଲି ଖାଉଛନ୍ତି କିନ୍ତୁ ଆପଣଙ୍କୁ କିଛି ସୁଫଳ ମିଳିପାରୁନାହିଁ, ଆପଣ କିଛି ଏକ୍ସରସାଇଜ୍ କରନ୍ତୁ, ଫିଜିଓଥେରାପି କରନ୍ତୁ, ଦେନ୍ ଅର୍ଥୋଟିକ୍ ମ୍ୟାନେଜମେଣ୍ଟ, ଅର୍ଥୋଟିକ୍ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଅଣ୍ଟା ବ୍ୟଥାର କିଛି ପରିମାଣରେ ଲାଘବ ହୋଇପାରିବ। ଆଉ ଫର୍ଦର ଆପଣଙ୍କର ଯେଉଁ ଭର୍ଟିବ୍ରା, ଯେଉଁ ହାଡ଼ଟି ଆପଣଙ୍କର ବେଣ୍ଡ ହେଇଯାଉଛି, ସେଥିରୁ ମଧ୍ୟ ଆମେ ଆପଣଙ୍କୁ ରୋକିପାରିବା। ତେଣୁ ୱେଷ୍ଟ ପେନ୍ ଆମେ ସାଧାରଣତଃ କ'ଣ ନା ଲୋଅର୍ ବ୍ୟାକ୍ ପେନ୍, କାହିଁକିନା ଏଇଟା ବ୍ୟାକ୍ର ଲୋଅର୍ ପୋର୍ସନରେ ଆପଣଙ୍କୁ ପେନ୍ ଅନୁଭୂତ ହେଉଅଛି। ତାପରେ ଆସିଲା ଏଇଟା ମ୍ୟାନେଜ୍ କେମିତି କରିବା ନା ଫିଜିଓଥେରାପି ଟ୍ରିଟମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତେଣୁ ଫିଜିଓଥେରାପି ଟ୍ରିଟମେଣ୍ଟ ଦେବାର ମୁଖ୍ୟ ଭୂମିକା ହେଉଛି କ'ଣ ନା ରିଡ୍ୟୁସ୍ ପେନ୍। ଆପଣଙ୍କ ପେନ୍କୁ ଆମେ ରିଡ୍ୟୁସ୍ କରାଉଛୁ। ଆଉ ଇନଫ୍ଲାମେସନ୍, ଯେଉଁଠି ଆପଣ ଜଳାପୋଡ଼ା ଟାଇପ୍ର ହେଉଛି, ବିନ୍ଧା ଛିଟିକା ପ୍ରବଳ ମାତ୍ରାରେ ହେଉଛି, ସେଥିରୁ ଆମେ ଆପଣଙ୍କୁ ରୋକୁଛୁ। ତାପରେ ଆମେ ସ୍ପାଇନାଲର ମୋବିଲିଟିକି ଆମେ ଚେକ୍ କରୁଛୁ, ସ୍ପାଇନାଲ କେତେ ପରିମାଣରେ ଆପଣଙ୍କର ଫ୍ଲେକ୍ସିବିଲିଟି ଅଛି। ଯଦି ଫ୍ଲେକ୍ସିବିଲିଟି ଆପଣ ସ୍ପାଇନରେ ଅଛି, ତାହେଲେ ଆପଣଙ୍କ ପେନ୍ ହେବା କମ ର ପେନ୍ର ପରିମାଣ ମଧ୍ୟ କମିଯାଇପାରିବ। ତାପରେ ହେଲା ଆମର କେମିତି ଆମେ ବ୍ୟାକ୍ ମସଲ୍କୁ ଆମେ ଷ୍ଟ୍ରେଙ୍ଗଥ ଦେବା, ଷ୍ଟ୍ରେଙ୍ଗଦେନ୍ କରେଇବା। ବ୍ୟାକ୍ ମସଲ୍, ଯେଉଁ ମସଲ୍ ସବୁ ଆମର ବ୍ୟାକ୍ରେ ସ୍ପାଇନ୍ ମସଲ୍ ଅଛି, ତାକୁ କେମିତି ଆମେ ଷ୍ଟ୍ରେଙ୍ଗଦେନ୍ କରିବା। ତାପରେ କ'ଣ କରିବା ନା ଏନହାନ୍ସ କରିବା କ'ଣ ନା ପୋଶ୍ଚର୍ ଆଉ ବଡି ମେକାନିକ୍ସକୁ। ପୋଶ୍ଚରଟାକୁ ଆମେ ମେଣ୍ଟେନ୍ କରିବା ଆଉ ବଡି ମେକାନିକ୍ସକୁ ମଧ୍ୟ ମେଣ୍ଟେନ୍ କରିବା, ଯାହାଫଳରେ ଆପଣ ଭଲରେ ଚାଲିପାରିବେ। ବାହାରୁ ଆପଣଙ୍କୁ କେହି ଦେଖିକି କହିବେନି କି ଆପଣଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ଅଛି। ତାପରେ ଫିଜିଓଥେରାପିରେ ଆପଣଙ୍କର ଆସୁଛି ମାନୁଆଲ୍ ଥେରାପି। ମାନୁଆଲ୍ ଥେରାପି ମାନେ ଯେଉଁଟା ନର୍ମାଲ ହ୍ୟାଣ୍ଡ ଦ୍ୱାରା କରାଯାଇପାରିବ, ଆପଣ ନିଜେ କରିପାରିବେ କିମ୍ବା କୌଣସି ଫିଜିଓଥେରାପିଷ୍ଟଙ୍କର ଆସିଷ୍ଟାନ୍ସରେ ମଧ୍ୟ ସେଇଟା କରିପାରିବେ। ତେଣୁ ସେଥିରେ ଆମର ମସାଜ ରହୁଛି, ଜଏଣ୍ଟ ମୋବିଲାଇଜେସନ୍। ଜଏଣ୍ଟ ମୋବିଲାଇଜେସନ୍ ମାନେ ଆପଣଙ୍କର ଯେଉଁ ଜଏଣ୍ଟରେ ପେନ୍ ଆସୁଛି, ସେ ଜଏଣ୍ଟକୁ ଆମେ ମୋବାଇଲ କରେଇବା, ଫ୍ଲେକ୍ସିବଲ୍ କରେଇବା, ଯାହାଫଳରେ ଆପଣଙ୍କୁ ପେନ୍ କମିପାରିବ। ତେଣୁ ତାପରେ ଜଏଣ୍ଟ ମୋବିଲାଇଜେସନ୍ ଅଛି, ସଫ୍ଟ ଟିସ୍ୟୁ ଟେକ୍ନିକ୍ସ ଅଛି, ଯେଉଁଟା ଆମର ରିଡ୍ୟୁସ୍ ପେନ୍ ଆଉ ଷ୍ଟିଫନେସ୍କୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିବ। ଦେନ୍ ଆସିଲା ଆପଣଙ୍କର ଫିଜିଓଥେରାପିର ଆଉ ଏକ ପାର୍ଟ ହେଲା ଏକ୍ସରସାଇଜ୍ ଥେରାପି, ଯେଉଁଥିରେ ଆମେ କଷ୍ଟମାଇଜଡ଼ ଯେଉଁ ଏକ୍ସରସାଇଜ୍ ଗୁଡ଼ା କରିବା ଦ୍ୱାରା ଆମେ କୋର୍ ଆଉ ବ୍ୟାକ୍ ମସଲ୍କୁ ଷ୍ଟ୍ରେଙ୍ଗଦେନ୍ କରାଇପାରିବା, ଫ୍ଲେକ୍ସିବିଲିଟି ଇମ୍ପ୍ରୁଭମେଣ୍ଟ କରାଇପାରିବା ଆଉ ପୋଶ୍ଚରକୁ ମଧ୍ୟ ଏନହାନ୍ସ କରାଇପାରିବା। ଦେନ୍ ଆସିଲା ପ୍ରପର୍ ଏଜୁକେସନ୍। ଏଜୁକେସନ୍ କ'ଣ ପାଇଁ ନା ଆପଣ ଅଣ୍ଟା ବ୍ୟଥା ହେବା ଫଳରେ ଆପଣ ଜାଣିପାରୁନାହାନ୍ତି କି ଆମେ କେଉଁଠିକି ଯିବା, କାହା ପାଖରୁ ଟ୍ରିଟମେଣ୍ଟ ପାଇପାରିବା, କାହା ପାଖରୁ ଟ୍ରିଟମେଣ୍ଟ ପାଇଲେ ଆମର ଅଣ୍ଟା ବ୍ୟଥା ଦୂର ହୋଇପାରିବ। ତେଣୁ ପ୍ରପର୍ ବଡ଼ିର ମେକାନିକ୍ସକୁ ମଧ୍ୟ ଆପଣ ବୁଝନ୍ତୁ, ବଡ଼ିରେ କାହିଁକି ଏମିତି ହେଉଛି, ଆପଣଙ୍କର କ'ଣ ଅକୁପେସନ୍ ଫ୍ୟୁଚରରେ କରିବାର ଅଛି କିମ୍ବା ପ୍ରେଜେଣ୍ଟରେ କରୁଛନ୍ତି, ଯାହାଫଳରେ ବଡି ପେନ୍, ବଡ଼ିର ୱେଷ୍ଟ ପେନ୍ ଅଧିକା ହେଉଛି। ତେଣୁ ଏଇସବୁ ଦିଗକୁ ଯଦି ଆପଣ କନସିଡ଼ର କରୁଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ୱେଷ୍ଟ ପେନ୍, ଅଣ୍ଟା ବ୍ୟଥା ହେଉଛି, ତାକୁ ମଧ୍ୟ ଆମେ ରୋକିପାରିବା। ଦେନ୍ ଆସିଲା ଆପଣ ମୋଡାଲିଟି। ମୋଡାଲିଟିଜ୍ ମାନେ କ'ଣ? ଟ୍ରିଟମେଣ୍ଟ କେଉଁ କେଉଁ ଟାଇପ୍ର ହେଇପାରିବ। ସେଥିରେ ଆପଣଙ୍କ ହିଟ୍ ଟ୍ରିଟମେଣ୍ଟ ଅଛି, କୋଲ୍ଡ ଟ୍ରିଟମେଣ୍ଟ ଅଛି, ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ଅଛି, ତାପରେ ଆପଣଙ୍କର ରହିଲା ଅଲ୍ଟ୍ରାସାଉଣ୍ଡ ଅଛି। ତେଣୁ ଏଇସବୁ ମାଧ୍ୟମରେ ଆମେ ପେନ୍କୁ ରିଡ୍ୟୁସ୍ କରାଇପାରିବା, ଇନଫ୍ଲାମେସନ୍କୁ ମଧ୍ୟ କମେଇ ପାରିବା।
ଦେନ୍ ଆମର ବ୍ରିଦିଂ ଏକ୍ସରସାଇଜ୍ ଅଛି। କିଛିଟା ବ୍ରିଦିଂ ଏକ୍ସରସାଇଜ୍ ଅଛି, ଯାହାଫଳରେ ଆପଣଙ୍କର ମସଲ୍କୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସପ୍ଲାଏ ହୋଇପାରିବ। ତେଣୁ ସେଇଟା ଆମର ପ୍ରୋଗ୍ରେସିଭ୍ ମସଲ୍ସ ରିଲାକ୍ସେସନ୍ କରିବା। ଆଉ ସେଇଟା ଆମେ କରିବା ଦ୍ୱାରା reduce stress, promote relaxation. Main ଜିନିଷ ହେଉଛି ଆପଣଙ୍କର ବଡ଼ିରେ ଷ୍ଟ୍ରେସ୍ କେତେ ରହୁଛି ଆଉ କେଉଁ ୱାର୍କ କରୁଛନ୍ତି, ମେଣ୍ଟାଲି ୱାର୍କ କରୁଛନ୍ତି କି ଫିଜିକାଲି ୱାର୍କ କରୁଛନ୍ତି, ଆପଣ ସେଇଟା ଟିକେ କନସିଡ଼ର କରନ୍ତୁ। ଯାହାଫଳରେ ଆପଣ ସ୍ପାଇନ୍ର ପ୍ରୋବ୍ଲେମ୍ ମାନେ ନୁହଁ କି ଆପଣ ଡେଲି କିଛି ୱାର୍କ ଲୋଡ଼୍ ଆପଣ ପଡ଼ୁଛି, ମେ ବି ଆପଣଙ୍କ ଲାଇଫଷ୍ଟାଇଲ୍ କିଛି ହେଇଥାଇପାରେ। ତେଣୁ ଯାହା ବି ଅଛି, ଆପଣ ପ୍ରଥମେ ଡକ୍ଟରଙ୍କୁ ସମ୍ପର୍କ କରନ୍ତୁ। Then exercise for waist pain. କ'ଣ ସବୁ ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ? ପ୍ରଥମ ଏକ୍ସରସାଇଜ୍ ହେଲା ପେଲଭିକ୍ ଟିଲ୍ଟ। ପେଲଭିକ୍କୁ, ଆପଣଙ୍କର ବଡ଼ିର ପେଲଭିକ୍କୁ ଆପଣ ଟିଲ୍ଟ କରାଇବେ। ଯେଉଁ ଟିଲ୍ଟ କରିବା ଦ୍ୱାରା ଆପଣଙ୍କର କ'ଣ ହେଇପାରିବ ନା ଆବଡୋମିନାଲ ମସଲ୍ସକୁ ଷ୍ଟ୍ରେଙ୍ଗଥ ମିଳିବ, ଯାହାଫଳରେ ଆପଣ ସ୍ପାଇନ୍ଟା ମୋବିଲିଟି ହେଇପାରିବ, ସ୍ପାଇନାଲ ମୋବିଲିଟି ଆପଣ ପାଇପାରିବେ। ନି ଟୁ ଚେଷ୍ଟ ଷ୍ଟ୍ରେଚ୍ ଆଉ ଏକ ଅଛି। ଆଣ୍ଠୁରୁ ଚେଷ୍ଟକୁ ଗୋଟେ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ଷ୍ଟ୍ରେଚ୍ ମସଲ୍ ମାନେ ଆପଣ ମସଲ୍ଟାକୁ ଲେଙ୍ଗଦେନ୍ କରାଉଛନ୍ତି, ଷ୍ଟ୍ରେଙ୍ଗଦେନ୍ କରାଉଛନ୍ତି। ତେଣୁ ଷ୍ଟ୍ରେଚ୍ କରିବା ଫଳରେ କ'ଣ ନା ଆପଣଙ୍କର ସ୍ପାଇନ୍ରେ ଆପଣ ମସଲ୍ସ ସେତିକି ପାୱାର ଆପଣଙ୍କୁ ଗେନ୍ କରିବ। Then cat cow stretch. Cat cow stretch ବି ଆଉ ଏକ ପ୍ରକାରର ଏକ୍ସରସାଇଜେସ୍, ଇମ୍ପ୍ରୁଭ୍ କରାଇବ କ'ଣ ନା ସ୍ପାଇନାଲ୍ ଫ୍ଲେକ୍ସିବିଲିଟି ଆଣ୍ଡ ମୋବିଲିଟି। ତେଣୁ ଆମେ ଯେଉଁ ବି ଏକ୍ସରସାଇଜ୍ କରୁଛେ, ସବୁବେଳେ ଆମେ କନସିଡ଼ର କରିବା କି ଆମର ସ୍ପାଇନ୍ ମସଲ୍କୁ ଆମେ କେମିତି ରିଗେନ୍ କରେଇବା, ଷ୍ଟ୍ରେଙ୍ଗଥ କରେଇବା, ମୋବିଲିଟିରେ ହେଲ୍ପ ଆମେ କରିବା। ତେଣୁ ଆମେ ଯେଉଁ ଫିଜିଓଥେରାପି ବା ଏକ୍ସରସାଇଜେସ୍ କରୁଛେ, ତାର ବେନିଫିଟ୍ସ କ'ଣ ନା ରିଡ୍ୟୁସ୍ଡ ପେନ୍। ପ୍ରଥମ ଜିନିଷ ହେଉଛି ଆପଣ ପେନ୍କୁ ରିଡ୍ୟୁସ୍ଡ କରେଇଲେ, decrease pain and inflammation, then improves spinal mobility and flexibility, increase strength. ଷ୍ଟ୍ରେଙ୍ଗଥକୁ ଆମେ ବଢ଼ଉଛେ, ବଡ଼ିର ଷ୍ଟ୍ରେଙ୍ଗଥକୁ ବଢ଼ଉଛେ, ମସଲ୍ ଷ୍ଟ୍ରେଙ୍ଗଥକୁ ବଢ଼ଉଛେ, ବେଟର୍ ପୋଶ୍ଚରକୁ ବଢ଼ଉଛେ, ଇମ୍ପ୍ରୁଭ୍ସ କରାଉଛେ ପୋଶ୍ଚରକୁ, ବଡି ମେକାନିକ୍ସକୁ ପ୍ରିଭେଣ୍ଟସ୍ କରୁଛେ କ'ଣ ନା ଫ୍ୟୁଚରରେ ଆମ ୱେଷ୍ଟ ପେନ୍ କେମିତି ନ ଆସିବ। ତେଣୁ ମେନ୍ କଥା ହେଲା, ଯେତେବେଳେ ଆପଣ ଫିଜିଓଥେରାପି ବା ଏକ୍ସରସାଇଜ୍ କେତେବେଳେ ଷ୍ଟାର୍ଟ କରିବେ? ଯେତେବେଳେ ଆପଣଙ୍କ ଅଣ୍ଟା ବ୍ୟଥା ପରସିଷ୍ଟେଣ୍ଟ, ମାନେ ଲଗାତାର ଭାବରେ ଆପଣଙ୍କ ଅଣ୍ଟା ବ୍ୟଥା ହେଇ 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 ଚାଲିଛି, ସେଇ ସମୟରେ ଆପଣ କ'ଣ କରିପାରିବେ ନା ଫିଜିଓଥେରାପିକୁ ବା ଏକ୍ସରସାଇଜକୁ କରାଇ ପାରିବେ। ଦେନ୍ ଆସିଲା ଆକ୍ୟୁଟ୍ ଇଞ୍ଜୁରି। ଧର ଆପଣଙ୍କର କୌଣସି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି କି କୌଣସି ଜାଗାରେ ଆପଣ ଯାଉଛନ୍ତି କି କୌଣସି ଇଞ୍ଜୁରି ଆପଣଙ୍କର ହେଲା, ଯେଉଁଟା ଆପଣଙ୍କର ସ୍ପାଇନ୍କୁ ଆଫେକ୍ଟ କରିଛି, ସେଇ ସମୟରେ ଆପଣ କ'ଣ କରିପାରିବେ ନା ଫିଜିଓଥେରାପି ବା ଏକ୍ସରସାଇଜ୍ କରେଇ ପାରିବେ। Then chronic condition. Chronic condition ମାନେ ଯେଉଁଟା ଡିଜିଜ୍ ଅଲରେଡ଼ି ହେଇଗଲା, ଆପଣଙ୍କ ଫ୍ରାକ୍ଚର ହେଇଗଲା, ଆପଣଙ୍କର ସ୍ପଣ୍ଡିଲୋଲିସ୍ଥେସିସ୍ ହେଲା, ସ୍ପଣ୍ଡିଲୋସିସ୍ ହେଲା, ସ୍କୋଲିଓସିସ୍ ହେଲା। ତେଣୁ ଏଇସବୁ କେସ୍ରେ କ'ଣ କରାହେବ ନା ସ୍ପାଇନାଲ୍ ଅର୍ଥୋଟିକ୍ ଟ୍ରିଟମେଣ୍ଟ ଆଡ଼କୁ ଆମେ ଯିବା। କାହିଁକିନା ଏଥିରେ ଫିଜିଓଥେରାପି ସହିତ ଫ୍ରାକ୍ଚର କିମ୍ବା ଲିସ୍ଥେସିସ୍, ଧର ଆପଣଙ୍କର ଗୋଟିଏ ହାଡ଼ରୁ ଆଉ ଗୋଟେ ହାଡ଼ ଟିକେ ଡିସପ୍ଲେସ୍ ହେଇଯାଉଛି, ସେଇ କେସ୍ରେ ଆମେ କ'ଣ କରିବା ନା ଅର୍ଥୋଟିକ୍ ମ୍ୟାନେଜମେଣ୍ଟ ଆଡ଼କୁ ଯିବା। ଅର୍ଥୋଟିକ୍ ମ୍ୟାନେଜମେଣ୍ଟଟା ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରେ। କାହିଁକି ନା ଦେଖନ୍ତୁ, ଆପଣ ଫିଜିଓଥେରାପି ବା ଏକ୍ସରସାଇଜ୍ ଆପଣ ଦିନ ଭିତରେ ଆପଣ 50 ମିନିଟ୍ସ ଥର କଲେ, ଘଣ୍ଟାଏ ପାଖାପାଖି ଆପଣ ଫିଜିଓଥେରାପି କରୁଛନ୍ତି, ରେଷ୍ଟ ଅଫ୍ the time ଆପଣଙ୍କର ସ୍ପାଇନ୍କୁ ଷ୍ଟ୍ରେଟ୍ ରଖିବା ପାଇଁ, ଷ୍ଟ୍ରେଙ୍ଗଥ ଦେବା ପାଇଁ ଅର୍ଥୋସିସ୍ର ଗୁରୁତ୍ୱ ରହିଛି। ସେ ଅର୍ଥୋସିସ୍ର ଗୁରୁତ୍ୱ ପାଇଁ ଆମର ଅର୍ଥୋଟିକ୍ସକୁ ଜାଣିବା ଦରକାର। କ'ଣ ପାଇଁ ସ୍ପାଇନ୍ର ପ୍ରୋବ୍ଲେମ୍ ହେଲା, କେମିତି ଆମେ ସ୍ପାଇନ୍ ପ୍ରୋବ୍ଲେମ୍ରୁ ବଞ୍ଚିବା। ତେଣୁ ଆମର ବିଭିନ୍ନ ପ୍ରକାରର ଅର୍ଥୋଟିକ୍ସ ଅଛି। ଅର୍ଥୋଟିକ୍ସର ସବୁ ସେଗମେଣ୍ଟ ୱାଇଜ୍ ଆପଣଙ୍କର ଭିନ୍ନ ଭିନ୍ନ ସେଗମେଣ୍ଟ ୱାଇଜ୍ ଭିନ୍ନ ଭିନ୍ନ ନାମକରଣ ମଧ୍ୟ ହେଇଛି। ଯେମିତି ଆପଣଙ୍କର ହେଲା ଲୁମ୍ବୋ ସାକ୍ରାଲ ଅର୍ଥୋସିସ୍। ତାର name itself defines lumbo sacral, lumbar area plus sacral area, ଦୁଇଟା ଏରିଆର ଜଙ୍କସନ୍ ପଏଣ୍ଟରେ ଯଦି ଆପଣଙ୍କର ପେନ୍ ଅଛି, ବାରମ୍ବାର ପେନ୍ ଆସୁଛି କିଛି କାର୍ଯ୍ୟକ୍ରମ କଲା ପରେ, ସେତେବେଳେ ଆପଣ ଲୁମ୍ବୋ ସାକ୍ରାଲ ଅର୍ଥୋସିସ୍କୁ ୟୁଜ୍ କରିପାରିବେ ୱିଥ୍ ପ୍ରପର୍ ଅର୍ଥୋଟିଷ୍ଟଙ୍କର ପରାମର୍ଶ କ୍ରମେ। ଅର୍ଥୋଟିଷ୍ଟଙ୍କ ଠାରୁ ଆପଣ ପରାମର୍ଶ ପାଇବେ ଯେ କେମିତି ପିନ୍ଧିବାର ଅଛି, କେତେ ସମୟ ପିନ୍ଧିବାର ଅଛି, ତାକୁ ପିନ୍ଧିକି କ'ଣ ଆକ୍ଟିଭିଟି କରିବାର ଅଛି। ସବୁ ଜିନିଷ ଆପଣ ଗୋଟେ ପ୍ରେସକ୍ରାଇବ୍ଡ ଅର୍ଥୋଟିଷ୍ଟ ପ୍ରଫେସନାଲଙ୍କ ଠାରୁ ଆପଣ ପାଇପାରିବେ। ତାପରେ ଆସିଲା, ଯଦି ଆପଣଙ୍କ ପେନ୍ଟା ଟିକେ ଉପରକୁ, ମାନେ ଲୁମ୍ବୋ ସାକ୍ରାଲର ଟିକେ ଉପରକୁ, ଯେଉଁଟା ଆମର Thoracic area. Thoracic area ଯଦି ପେନ୍ଟା ଅଛି, ଆପଣ କ'ଣ ନା ଥୋରାକୋ ଲୁମ୍ବୋ ସାକ୍ରାଲ ଅର୍ଥୋସିସ୍। ଥୋରାକୋ, ଥୋରାସିକ୍ ଆଡ଼୍ ହେଇଗଲା, ତେଣୁ ତାର ଏକ୍ସଟେନସନ୍ ଟିକେ ଅଧିକା ହେବ, ଟିକେ ଲେନ୍ଥ ୱାଇଜ୍ ଅଧିକା ହେଇଯିବ। ତେଣୁ ଥୋରାକୋ ଲୁମ୍ବୋ ସାକ୍ରାଲ ଅର୍ଥୋସିସ୍, TLSO। ଆର କାମ କ'ଣ ନା ସପୋର୍ଟ କରିବ କାହାକୁ ନା upper and lower back muscles। ଦୁଇଟା ମସଲ୍ସକୁ ଆପଣଙ୍କର ଅପର ଲୋଅରକୁ ସପୋର୍ଟ କରେଇବ। Then sacral only for the ଟିକେ ନ୍ୟାରୋ ପୋର୍ସନ୍ ରହିବ। ସିଏ କ'ଣ କରିବ ନା ସାକ୍ରମ୍ ଆଉ ପେଲଭିସ୍କୁ ସପୋର୍ଟ କରେଇବ, ସାକ୍ରାଲ ଅର୍ଥୋସିସ୍। ତାପରେ ଆସିଲା ଅର୍ଥୋଟିକ୍ ଫିଚର୍। ଆମେ ଅର୍ଥୋସିସ୍ ଯେଉଁ ପିନ୍ଧିବା, ଏଇ ଯେଉଁ ଜିନିଷ ତିନିଟି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ତାର କ'ଣ ମେଟେରିଆଲ୍ ରହିବ, କେଉଁ ଟାଇପ୍ର ମେଟେରିଆଲ୍, କେତେ ପରିମାଣରେ ସିଏ ଆମକୁ ସପୋର୍ଟ ଦେବ, ତାର ବି କ୍ଲାସିଫିକେସନ୍ ଅଛି। ତେଣୁ ଆମେ ଅର୍ଥୋସିସ୍ ଫିଚର୍କୁ ଦେଖିବା ତଳେ ରିଜିଡ଼ ଆସିପାରିବ, ସେମି ରିଜିଡ଼ ଆସିପାରିବ, ଫ୍ଲେକ୍ସିବୁଲ୍ ଆସିପାରିବ ବା ଡାଇନାମିକ୍ ଅର୍ଥୋସିସ୍ ଆସିପାରିବ। ତେଣୁ ରିଜିଡ଼ ମାନେ କ'ଣ ନା ଆପଣଙ୍କର body posture, body stability maintenance ପୁରା ରିଜିଡ଼ ଭାବରେ କରିବ। ଟୋଟାଲି ଆପଣ ଫ୍ଲେକ୍ସିବିଲିଟି ସେଥିରେ ମିଳିବନି। ମେଟାଲ ବାର୍ ସବୁ ଆଟାଚ୍ ହେବ, ତେଣୁ ଫ୍ଲେକ୍ସିବିଲିଟି ତ ମିଳିବନି। ତେଣୁ ସେଇଟା ଆମର କ'ଣ ହେଉଛି ନା ରିଜିଡ଼ ଭେରାଇଟି। ରିଜିଡ଼ ଭେରାଇଟି ପରେ ଆସୁଛି ସେମି ରିଜିଡ଼। ସେମି ରିଜିଡ଼ ମାନେ କେଉଁଟା ନା ଆପଣଙ୍କ ରିଜିଡ଼ ବି ନୁହଁ, ଫ୍ଲେକ୍ସିବଲ୍ ବି ନୁହଁ, ଯେଉଁଟା mid portion of the rigid and semi rigid। Semi ରିଜିଡ଼ଟା ହେଉଛି ଫ୍ଲେକ୍ସିବୁଲ୍ ଆଉ ରିଜିଡ଼ର ମିଡ଼ିୟମ୍ ସାଇଜ୍ଟା, ମାନେ ଆପଣଙ୍କୁ ସେଠି ରିଜିଡ଼ ବି ମିଳିପାରିବ, ସମ୍ ହାଉ ଫ୍ଲେକ୍ସିବିଲିଟି ବି ମିଳିପାରିବ। ଦେନ୍ ଆସିଲା ଯେ ଫ୍ଲେକ୍ସିବୁଲ୍ ଭେରାଇଟି ଓ ଡାଇନାମିକ୍। ଫ୍ଲେକ୍ସିବୁଲ୍ର ଦୁଇଟା କାଟାଗୋରୀ, ଗୋଟେ ଷ୍ଟାଟିକ୍, ଗୋଟେ ଡାଇନାମିକ୍। ଫ୍ଲେକ୍ସିବିଲିଟି ଆପଣଙ୍କ ମେଟେରିଆଲ ଯଦି ଫ୍ଲେକ୍ସିବିଲିଟି ମିଳୁଛି, ତାହେଲେ ସେଇଟା ଆପଣଙ୍କୁ କ'ଣ କରାହେବ ନା ଷ୍ଟାଟିକ୍ ଭେରାଇଟିର। ଯଦି ଫ୍ଲେକ୍ସିବିଲିଟି, ଡାଇନାମିକ୍ ମାନେ କ'ଣ? ଆପଣ ଡାଇନାମିକ୍ ମୋସନ୍ ଅଛି ଆପଣଙ୍କର। ଧର ମୋସନ୍କୁ ଆମେ ରେଷ୍ଟ୍ରିକ୍ଟ କରୁନୁ, କାହିଁକିନା ଆପଣ ଫ୍ୟୁଚରରେ କିଛି ପ୍ଲାନ୍ ରଖିଛନ୍ତି, କିଛି ଅକୁପେସନ୍, ଆପଣ ଚାକିରି କରିବେ କିମ୍ବା କିଛି ପ୍ଲାନିଂ ଅଛି, ଅଲଗା ଅକୁପେସନ୍କୁ ସୁଇଚ୍ ଓଭର୍ କରିବେ। ତେଣୁ ଡାଇନାମିକ୍ ଅର୍ଥୋସିସ୍ର ମୁଖ୍ୟ ଭୂମିକା ହେଉଛି କ'ଣ ନା ଆପଣଙ୍କର ମୋସନ୍କୁ ଡାଇନାମିକାଲି ସେ ପ୍ରୋଭାଇଡ଼ କରି ଚାଲିବ ୱିଥ୍ ସପୋର୍ଟ। ତାପରେ ଆସିଲା ଆପଣଙ୍କ ଆଡ଼ଜଷ୍ଟେବୁଲ୍ ଷ୍ଟ୍ରାପ୍ସ ଆଣ୍ଡ ଫାଷ୍ଟନର୍। ଯେଉଁଟା ଆପଣଙ୍କର ଷ୍ଟ୍ରାପ୍ସ ରହୁଛି, ସେଇଟା ଆପଣ ପ୍ରପରଲି ଆଟାଚ୍ ହେଇକି ରହିବ, ଯାହାଫଳରେ ଆପଣଙ୍କର ସ୍ପାଇନ୍ ପେନ୍କୁ ରିଡ୍ୟୁସ୍ କରିବାରେ ଇଏ ସକ୍ଷମ ହେବ। ତେଣୁ ଆମେ ପ୍ରଥମେ ସମସ୍ତଙ୍କର କୋଶ୍ଚିନ୍ ରହେ କ'ଣ ନା ଆମେ ଅର୍ଥୋସିସ୍ ବା ଅର୍ଥୋଟିକ୍ ଟ୍ରିଟମେଣ୍ଟ କାହିଁକି କରିବା, ଯେ ଆମେ ତ ମେଡ଼ିସିନ ଖାଉଛେ, ଆମର ଭଲ ହେଇଯାଉଛି, ଆମେ କାହିଁକି କରିବା? କାହିଁକି କରିବାର କାରଣ ମୁଁ ବୁଝେଇ ଦେଉଛି ଯେ ଅର୍ଥୋସିସ୍ ଆମେ ୟୁଜ୍ କାହିଁକି କରିବା। ପ୍ରଥମ କଥା ହେଲା ରିଡ୍ୟୁସ୍ ପେନ୍। ତେଣୁ ମେନ୍ ଭୂମିକା ହେଲା ଅର୍ଥୋସିସ୍ର ଆପଣଙ୍କର ପେନ୍କୁ ସିଏ ରିଡ୍ୟୁସ୍ କରେଇବ। ରିଡ୍ୟୁସ୍ କରିବା ପରେ ଆପଣଙ୍କର ଇମ୍ପ୍ରୁଭ୍ଡ ଷ୍ଟାବିଲିଟି ପ୍ରୋଭାଇଡ଼ କରିବ, କାହିଁକିନା ଆପଣଙ୍କର ସ୍ପାଇନ୍ଟା ଆଗରୁ କୌଣସି ସପୋର୍ଟ ପାଉନଥିଲା। ଆଉ ଏଇଟା ୟୁଜ୍ କରିବା ଫଳରେ ଆପଣଙ୍କର ସ୍ପାଇନ୍ ସପୋର୍ଟ ଅଧିକ ପରିମାଣରେ ହେଇପାରିଲା। ପୋଶ୍ଚରାଲ ସପୋର୍ଟ ମିଳିଲା ଆପଣଙ୍କୁ। ଆପଣ ଯେତେବେଳେ ଯାଉଥିଲେ, ବେଣ୍ଡ ହେଇକି ବସୁଥିଲେ, ଆପଣଙ୍କୁ ଯେତେବେଳେ ଗୋଟେ ସ୍ପାଇନାଲ ଅର୍ଥୋସିସ୍ ଆପଣ ପିନ୍ଧିଲେ, ସେତେବେଳେ ଆପଣଙ୍କ ସ୍ପାଇନାଲ ସପୋର୍ଟ ଅଧିକ ପରିମାଣ ମିଳିଲା। ତେଣୁ ଆପଣଙ୍କର ପୋଶ୍ଚରାଲ କରେକ୍ସନ୍ ହେଲା। ଆପଣ ଜାକି ହେଇକି ବସୁଥିଲେ, ଏବେ ଷ୍ଟ୍ରେଟ୍ ହେଇକି ବସୁଛନ୍ତି। ତେଣୁ ସ୍ପାଇନାଲ ସପୋର୍ଟ ବି ଆପଣଙ୍କୁ, ପୋଶ୍ଚରାଲ ସପୋର୍ଟ ଆପଣଙ୍କୁ ମିଳୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ଆପଣଙ୍କର ପ୍ରିଭେନ୍ସନ୍ ଅଫ୍ the ଡିଫର୍ମିଟି। ଆପଣଙ୍କ ଡିଫର୍ମିଟିକୁ ଆମେ ପ୍ରିଭେଣ୍ଟ କରାଉଛୁ। ଯେଉଁ ଡିଫର୍ମିଟି ଯେତିକି ହେଇଯାଇଛି, ତାକୁ ଫର୍ଦର ଅଧିକା ଡେଭଲପ୍ ହେବ ନାହିଁ। ତା ସେଇ ପୋଜିସନ୍ରୁ, ସେଇ ସିଷ୍ଟମରୁ ଆମେ ଚାହିଁବା ଧୀରେ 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 ରିଡ୍ୟୁସ୍ କରାଇବାରେ। ତେଣୁ ଏଇଟା ହେଲା ମୁଖ୍ୟ ଭୂମିକା ଅର୍ଥୋସିସ୍ର। ତେଣୁ ଆମେ କେତେବେଳେ ଆକୁ ଦେବା ନା ଯେତେବେଳେ ଆକ୍ୟୁଟ୍ ପେନ୍ ହେଉଛି। ଆକ୍ୟୁଟ୍ ପେନ୍ ମାନେ କ'ଣ ନା ଆପଣଙ୍କର ସ୍ପାଇନାଲ୍ ପେନ୍କୁ ଧୀରେ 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 ପେନ୍ ଷ୍ଟାର୍ଟ ହେଉଛି। ଆମେ କ'ଣ କରୁଛେ ଲୋକମାନେ ସମସ୍ତେ ନା ଯେତେବେଳେ ପେନ୍ ଧୀରେ ଧୀରେ ହେଉଛି, ଆପଣ କହିବେ ନା ଟିକେ ପେନ୍ ହେଇଛି, ଆମେ ଟିକେ ରହିଯିବା। ସେଇ ଷ୍ଟେଜ୍ରେ ଆପଣ ଭୁଲ କରୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ ନିକଟସ୍ଥ ସବୁ ଜାଗାରେ ଅର୍ଥୋଟିଷ୍ଟଙ୍କର ଆଭେଲେବିଲିଟି ଅଛି। ଆପଣ ଜଷ୍ଟ ଗୁଗୁଲ୍ କରିପାରିବେ, ଅର୍ଥୋଟିକ୍ କେୟାର କରିକି ଆପଣ ସର୍ଚ୍ଚ କଲେ ବି ଆପଣ ଇଜିଲି ସାଙ୍ଗେ ସାଙ୍ଗେ ନମ୍ବର, ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣଙ୍କୁ ପ୍ରୋଭାଇଡ଼ ସର୍ଭିସ୍ କରିବାରେ ସବୁବେଳେ ଅର୍ଥୋଟିଷ୍ଟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇକି ଅଛି। ତେଣୁ ଆମେ ସେଥିପାଇଁ ଆମେ ସବୁବେଳେ କଣ୍ଡିସନକୁ ଯିବା। ସ୍ପାଇନାଲ୍ କଣ୍ଡିସନ୍ କ'ଣ କ'ଣ କେସ୍ରେ ଆମେ ଅର୍ଥୋସିସ୍ ଦେଇପାରିବା? ପ୍ରଥମ ହେଲା ସ୍କୋଲିଓସିସ୍।
ଯେଉଁଥିରେ ଆପଣଙ୍କର ସ୍କୋଲିଓସିସ୍, ମୁଁ ଆଉ ଗୋଟେ ଏପିସୋଡ଼ କରିବି ସ୍କୋଲିଓସିସ୍ ଜିନିଷଟା କ'ଣ। ସ୍ପାଇନାଲରେ ସ୍କୋଲିଓସିସ୍ରେ ଆପଣ କ'ଣ ହେଉଛି ନା ଆପଣଙ୍କର ବେଣ୍ଡ ହେଇଯାଉଛି, lateral curvature of the spine curvature। ଆମର ସ୍ପାଇନ୍ର କର୍ଭେଚର୍ ଯେମିତି ଥିଲା, ସେତେବେଳେ ଯେତେବେଳେ ଲାଟରାଲି ଡେଭିଏଟେଡ଼ ହେଉଛି, ମିଡ଼ିଆ ଲାଟରାଲ ଜିନିଷ ଅଛି ଅର୍ଥୋପେଡ଼ିକରେ, ଆପଣ ଭିତରକୁ ଗଲେ ଜାଣିପାରିବେ। ତେଣୁ ଲାଟରାଲ କର୍ଭେଚର୍ ସ୍ପାଇନ୍ ଯେତେବେଳେ ସ୍କୋଲିଓସିସ୍ ପ୍ରୋବ୍ଲେମ୍ ଆସୁଛି, ସେତେବେଳେ ମଧ୍ୟ ଆମେ ସ୍ପାଇନାଲ ଅର୍ଥୋସିସ୍ ଦେଇପାରିବା। ଦେନ୍ ହେଲା ସ୍ପଣ୍ଡିଲୋଲିସ୍ଥେସିସ୍। ଜେନେରାଲି ମୁଁ ଏଇଟା କହିବାର ଏଇ ଭୂମିକା ଏଇଆ କି ଆପଣ ଯେତେବେଳେ ଡକ୍ଟର ଲେଖୁଛନ୍ତି, ଅର୍ଥୋପେଡ଼ିକ୍ ସର୍ଜନ ଲେଖୁଛନ୍ତି ସ୍ପଣ୍ଡିଲୋଲିସ୍ଥେସିସ୍, ଆପଣ ଜାଣିପାରୁନାହାନ୍ତି ଜିନିଷଟା କ'ଣ, ଆ ଦେହରେ କ'ଣ ଟ୍ରିଟମେଣ୍ଟ କରାହେବ। ତେଣୁ ସେଇ ଜିନିଷଟା ପାଇଁ ଆପଣଙ୍କୁ କେବଳ ପ୍ରେସକ୍ରିପସନ୍ଟା କହୁଛି। ସ୍ପଣ୍ଡିଲୋଲିସ୍ଥେସିସ୍, ସ୍ପଣ୍ଡିଲୋଲୋସିସ୍, ତାପରେ ଆସିଲା ଆପଣ ସ୍କୋଲିଓସିସ୍। ତେଣୁ ଏଇସବୁ କେସ୍ରେ ଆପଣଙ୍କୁ ଅର୍ଥୋସିସ୍ ଦିଆଯାଇପାରିବ। ତେଣୁ ଆମେ ବର୍ତ୍ତମାନ କଥା ହେଉଛି, ଆମେ ସବୁବେଳେ ଫୋକସ୍ କରିବା କି କେଉଁ ପ୍ରଫେସନାଲଙ୍କ ପାଖକୁ ଯିବା। ଯେମିତି ମୁଁ ବ୍ୟାକଗ୍ରାଉଣ୍ଡରେ ସବୁବେଳେ କହି ଆସିଛି, I am a certified prosthetist orthotist from Rehabilitation Council of India, Government of ଇଣ୍ଡିଆର ଲାଇସେନ୍ସ ପ୍ରାପ୍ତ orthotist, currently working in assistant professor of prosthetics orthotics in Chakradhar Institute. ତେଣୁ currently we are running a consultation at Orthotic Care, Cuttack. ତେଣୁ ଯେମିତି ଲାଇସେନ୍ସ ପ୍ରାପ୍ତ, ଲାଇସେନ୍ସଟା କେମିତି ଆସୁଛି ଆପଣଙ୍କୁ ମୁଁ ଟିକେ ଜିଷ୍ଟରେ କହୁଛି। ଯେଉଁମାନେ ଓଲଟପୁର ସ୍ଥିତ ପାଠ୍ୟକ୍ରମରେ ପାଠ ପଢ଼ିକି 5 ବର୍ଷ, 4.5 ବର୍ଷର କୋର୍ସ ଅବଧି, ଇଣ୍ଟର୍ନସିପ୍ ସହିତ ପିଜି ଡିଗ୍ରୀ କରୁଛନ୍ତି, ସେଇମାନେ କେବଳ ଲାଇସେନ୍ସ ପ୍ରାପ୍ତ ଅର୍ଥୋଟିଷ୍ଟ। ତେଣୁ ସେଇମାନଙ୍କ ପାଖକୁ ଯଦି ଆପଣ ଯାଇକି ପହଞ୍ଚୁଛନ୍ତି, ଆପଣ ନିଶ୍ଚିତ ଭାବରେ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଅନେକ ପ୍ରଫେସନାଲ ଓଲଟପୁର ପାସ୍ ଆଉଟ୍ ଅଛନ୍ତି। ତେଣୁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଅର୍ଥୋଟିକ୍ କେୟାର, ଆପଣଙ୍କୁ ବହୁତ ଭଲ ଭାବରେ ଆପଣ ଡିଟେଲ୍ସ ମିଳିଯାଇପାରିବ, ଆପଣ ଟ୍ରିଟମେଣ୍ଟ ମଧ୍ୟ ଆପଣ ପାଇପାରିବେ। ତେଣୁ currently I am the secretary of OPAI Odisha, Orthotic Prosthetic Association of Odisha. ତେଣୁ ମୋର ଡ୍ୟୁଟି ହେଉଛି ଆପଣଙ୍କୁ ଆୱାରନେସ୍ କରିବା, ପବ୍ଲିକ୍ ଆୱାରନେସ୍ କରିବା, ଯାହାଫଳରେ ଆପଣ ଟ୍ରିଟମେଣ୍ଟ ଆପଣ ଭଲ ପ୍ରଫେସନାଲଙ୍କ ଠାରୁ, ଅର୍ଥୋଟିଷ୍ଟଙ୍କ ଠାରୁ ଆପଣ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ଭିଡ଼ିଓ ବେଶୀ ଲମ୍ବା କରିବାନି। ତେଣୁ ନେକ୍ସଟ ଏପିସୋଡ଼ ମୁଁ କିଛି ଆପଣଙ୍କୁ ଉପାଦେୟ ତଥ୍ୟ ଚିକିତ୍ସା ବିଭାଗର ଅର୍ଥୋଟିକ୍ସ, ପ୍ରୋସ୍ଥେଟିକ୍ସ ରିଲେଟେଡ଼୍ ଆପଣ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଏଥିପର୍ଯ୍ୟନ୍ତ ଏଇ ଭଲ ପାଇବା ଆପଣ ସବୁବେଳେ ଦିଅନ୍ତୁ, ଆଉ ମୁଁ ଯେମିତି ଆଗକୁ ମୋତେ ଏନକରେଜ୍ ମିଳୁ କିଛି ଭିଡ଼ିଓ କରିବା ପାଇଁ। ତେଣୁ ଆଜି ପାଇଁ ଏତିକି ରହୁଛି। ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।